ପୋଲିସକୁ ମିଳିଛି ବଡ଼ ସଫଳତା। ବିଦେଶକୁ ରପ୍ତାନୀ ହେବାକୁ ଥିବା ଗୋଆରେ ପ୍ରସ୍ତୁତ ବିଦେଶୀ ମଦ ଝାଡ଼ଖଣ୍ଡ ବାଟ ଦେଇ କେନ୍ଦୁଝରରେ ପହଞ୍ଚିଲା। ସୂଚନା ଅନୁସାରେ, ଓଡ଼ିଶାରେ ଏହି ବିଦେଶୀ ମଦ ବିକ୍ରି ଉପରେ କଟକଣା ଥିବା ସତ୍ତ୍ୱେ ଝାଡ଼ଖଣ୍ଡର ବୋକାରୋରୁ କେନ୍ଦୁଝର ଆସୁଥିବା ଏକ ଘରୋଇ ବସ୍ରେ 84 ବୋତଲ ବିଦେଶୀ ମଦ ଆସିଥିଲା। ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ବିଳମ୍ବିତ ରାତିରେ କେନ୍ଦୁଝର ବସଷ୍ଟାଣ୍ଡରେ ଏହି ବସଟିକୁ ଅପେକ୍ଷା କରିଥିଲା ଟାଉନ ପୋଲିସ। ବସ୍ରୁ ମଦ ଓହ୍ଲାଇ ଏକ ସ୍କର୍ପିଓ ଗାଡ଼ିରେ ଲୋଡ କରାଯାଇଥିବା ସମୟରେ ମାଡ଼ି ବସିଥିଲା ପୋଲିସ। ଏଥିରେ ସାମିଲ ଥିବା ଦୁଇ ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରି ତଦନ୍ତ ଚଳାଇଛି।
ଗତକାଲି ତା 1/12/2024 ରାଇଟ୍ ଆମେ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ ଆମକୁ ଗୋଟେ ବିଶ୍ୱସ୍ତରୁ ଖବର ଆସିଥିଲା, କାରୱାନ ବସ୍ରୁ, ଯେଉଁଟା ବୋକାରୋରୁ କେଉଁଝର ଆସୁଛି, ସେ ବସ୍ରେ ବହୁ ପରିମାଣର ମଦ ଟ୍ରାନ୍ସପୋର୍ଟେସନ୍ ହେଉଛି, ଯେଉଁଟାକି ଓଡ଼ିଶାରେ ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ। ସେ ବିଷୟରେ ଆମେ ଖବର ପାଇ ଆମେ ଆମର ଟିମ୍ ସହ, ଆମର ଟିମ୍ ରହିଥିଲା ବସଷ୍ଟାଣ୍ଡ ପାଖରେ। ବସ୍ ଯେତେବେଳେ ରାତ୍ରି ପ୍ରାୟ 12ଟା ପାଖାପାଖି ପହଞ୍ଚିଲା, ସେତେବେଳେ ସେଠି ଗୋଟେ ବସ୍ରୁ ସେ ମଦକୁ ଯେତେବେଳେ ଅନଲୋଡ଼ କରି ଗୋଟେ ସ୍କର୍ପିଓ ଗାଡ଼ିରେ ଲୋଡ଼ କରାହେଉଥିଲା, ସେଇ ଟାଇମ୍ରେ ଆମର ପୋଲିସ ଟିମ୍ ଚଢ଼ାଉ କଲା। ଏଇ ଚଢ଼ାଉରେ 63 ଲିଟର ବିଦେଶୀ ମଦ ବୋତଲ ସିଜ୍ ହେଇଛି, ଯାହା ଓଡ଼ିଶାରେ ବିକ୍ରି କରିବା ପାଇଁ ନୁହେଁ କିମ୍ବା ଓଡ଼ିଶାର କୌଣସି ଏକ୍ସାଇଜ୍ ଡ୍ୟୁଟି ତା ଦେହରେ ଷ୍ଟାମ୍ପ ନାହିଁ। ସେ ସଂକ୍ରାନ୍ତରେ ଆମର କେଉଁଝର town police station case number 592/2024, 52A, 62 Odisha Excise ଆକ୍ଟରେ case ହେଇଛି। ଏ କାରୱାନ୍ ବସ୍, ଗୋଟେ ସ୍କର୍ପିଓ ଗାଡ଼ି, ଦୁଇ ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି ଓ ସେମାନଙ୍କର ମୋବାଇଲ ଫୋନ୍, ଅନ୍ୟାନ୍ୟ ସାମଗ୍ରୀ ସବୁ ସିଜ୍ ହେଇଛି। ଏମାନେ ଆଜି ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଫରୱାର୍ଡ଼ ହେବେ। ମଦ ତ ଯାହା ବର୍ତ୍ତମାନ ସୁଦ୍ଧା ତାର ଅଛି, ଗୋଆରେ ତିଆରି ହେଉଛି, କିନ୍ତୁ ସେଟା ଓଡ଼ିଶା ପାଇଁ ନୁହେଁ, ଓଡ଼ିଶାରେ ବିକ୍ରି ହେଇପାରିବନି। ସେଟା ତାର ଷ୍ଟାମ୍ପ ନାହିଁ କିଛି, ଏକ୍ସାଇଜ୍ ଡ୍ୟୁଟି ଓଡ଼ିଶାରେ କିଛି ଦିଆହେଇନି।
ତେବେ ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ପଳାସ ପଙ୍ଗା ଅଞ୍ଚଳର ରାକେଶ କୁମାର ସାହୁ ଏବଂ ଝାଡ଼ଖଣ୍ଡ ବୋକାରୋର ସୁବୋଧ କର୍ମକାର ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।